ମାଲକାନଗିରିରେ ମାର୍ଚ୍ଚ 23ରୁ 31 ଯାଏ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 9ରୁ ସକାଳ 6ଟା ଯାଏ ଏହି ନାଇଟ୍ କର୍ଫ୍ୟୁ ହେବା ନେଇ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଯେଉଁଭଳି ଭାବେ ଜିଲ୍ଲାରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ସରକାର, ଏହାରି ଭିତରେ ମାଲକାନଗିରିରେ କରୋନା ସ୍ଥିତିକୁ ଆଖି ଆଗରେ ରଖି ମାର୍ଚ୍ଚ 23ରୁ 31 ଯାଏ ଜିଲ୍ଲାର ନାଇଟ୍ କର୍ଫ୍ୟୁ ଜାରି ରହିବା ପାଇଁ ଘୋଷଣା କରାଯାଇଛି। ତେବେ ଏହି କର୍ଫ୍ୟୁ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଦେଖନ୍ତୁ, ଅନ୍ୟ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି, ଆମ ରାଜ୍ୟରେ ମଧ୍ୟ କେଉଁଠି ନା କେଉଁଠି ସଂକ୍ରମଣ ସଂଖ୍ୟା ବଢୁଛି, କିନ୍ତୁ ଏସବୁ ଭିତରେ ମାଲକାନଗିରିରେ କେମିତି ନାଇଟ୍ କର୍ଫ୍ୟୁ ପାଇଁ ଘୋଷଣା କରାଯାଇଛି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ପ୍ରତି 2 ବର୍ଷକେ ଥରେ ମାଲକାନଗିରି ଜିଲ୍ଲାରେ ପ୍ରସିଦ୍ଧ ବଡ଼ଯାତ୍ରାର ଆୟୋଜନ କରାଯାଇଥାଏ। ଆନ୍ଧ୍ରର ପୋଲେରୁ ଠାରୁ ଆରମ୍ଭ କରି କାଲିମେଳା, ମାନ୍ୟମକୋଣ୍ଡା ଦେଇ ତିନି ଠାକୁର ମାଲକାନଗିରି ପହଞ୍ଚିଥାନ୍ତି, ପାଦଚଲା ରାସ୍ତା ଅତିକ୍ରମ କରି ପହଞ୍ଚିଥାନ୍ତି ଏବଂ ଏହି ବଡ଼ଯାତ୍ରାରେ ପ୍ରାୟ 10 ଦିନ ଧରି ବଡ଼ଯାତ୍ରା ଚାଲିଥାଏ। ଯଦି ପୋଲେରୁ ଠାରେ ଆଜି ଆରମ୍ଭ ହୋଇଛି ଏବଂ ଦୋଳ ପୂର୍ଣ୍ଣମୀ ପରେ ପରେ ଏହି ଯାତ୍ରା ଶେଷ ହବ। ଏହି 10 ଦିନ କାଳରେ ମାଲକାନଗିରି ଜିଲ୍ଲାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ। ତେଣୁ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ ନିଷ୍ପତ୍ତି ନେଇଛନ୍ତି, 23 ତାରିଖ ରାତି ଠାରୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ, ଏହି 23ରୁ 31 ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଜାରି ରହିବ। ରାତି 9 ଠାରୁ ଆରମ୍ଭ କରି ସକାଳ 6ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲଗେଇଛନ୍ତି ଜିଲ୍ଲାପାଳ ଏବଂ କୌଣସି ଜନସାଧାରଣ ଏହି ସମୟରେ ଘରୁ ବାହାରିବେ ନାହିଁ, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ। ସବୁଠାରୁ ବଡ କଥା ହଉଛି ଯେ ବଡଯାତ୍ରାରେ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। କେବଳ 200 ଭକ୍ତ କିମ୍ବା 200 ପୂଜକଙ୍କୁ, ଭକ୍ତ ଏବଂ ପୂଜକଙ୍କୁ ନେଇ 200 ସଂଖ୍ୟାରେ ଯୋଗ ଦେବା ପାଇଁ ଏଥିରେ ଅନୁମତି ଦିଆଯାଇଛି ଏବଂ ସେହିପରି ଦୋଳ ମିଳନ ପାଇଁ ମାତ୍ର 50 ଜଣ ଭକ୍ତ କିମ୍ବା ପୂଜକଙ୍କୁ ନେଇ 50 ଜଣଙ୍କର ସମାଗମକୁ ଅନୁମତି ଦିଆଯାଇଛି ଏବଂ ହୋଲିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କେବଳ ଘର ଭିତରେ ହୋଲି ଖେଳି ପାରିବେ, ବାହାରେ କୌଣସି ପ୍ରକାର ହୋଲି ଖେଳି ପାରିବେ ନାହିଁ। ଏପରି ଏକ ଷ୍ଟ୍ରିକ୍ଟ ଗାଇଡଲାଇନ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏବଂ ଯେଭଳି ଭାବରେ କୋଭିଡର ବର୍ତ୍ତମାନ ଷ୍ଟ୍ରେନ୍ ଆପଣ ଦେଖିବେ ବଢିବାରେ ଲାଗିଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ଆଗୁଆ ପଦକ୍ଷେପ ନିଆଯାଇଛି। ଲିପି।
ନିହାତି ରୂପେ ଦେବବ୍ରତ, ତେବେ ଯେଉଁ ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନ ନାଇଟ୍ କର୍ଫ୍ୟୁ ଜାରି କରୁଛନ୍ତି, ତେବେ ଗୋଟିଏ କଥା କୁହାଯାଇପାରିବ, ଲୋକଙ୍କ ଗହଳି କାରଣରୁ ହୁଏତ ସଂକ୍ରମଣ ସଂଖ୍ୟା କାଳେ ବଢ଼ିପାରେ, ଏହାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବେ, ଯାହା ମୁଁ ପୂର୍ବରୁ କହୁଥିଲି, ଆଜି ଆନ୍ଧ୍ର ପୋଲେରୁ ଠାରୁ ମାନ୍ୟମକୋଣ୍ଡା ଦେଇ ଆଜି ତିନି ଠାକୁର କାନମରାଜୁ, ବାଲରାଜୁ, ପୁଷ୍ପରାଜୁ ବୋଲି ଯୋଉ ଏଠାକାର ରହିଛନ୍ତି ଠାକୁର, ସେମାନେ ଆଜି ମାନ୍ୟମକୋଣ୍ଡା ପହଞ୍ଚିବେ ଏବଂ ଆଜି ଯାହା ସୂଚନା ରହିଛି, ଆଜି ମଧ୍ୟ ସେଠାରେ ହଜାର ହଜାର ଲୋକଙ୍କର ସମାଗମ ସେଠାରେ ଘଟିଥିଲା। ଆନ୍ଧ୍ର ଠାରୁ ଆରମ୍ଭ କରି ଆଜି ପୋଲେରୁ ନଈଘାଟ ଯୋଉ ରହିଛି, ସେଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଏହି ବଡ଼ଯାତ୍ରାକୁ ଆଦୌ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ସମୟରେ ଜିଲ୍ଲାର କିଛି ବରିଷ୍ଠ ନାଗରିକ କିମ୍ବା ବିଭିନ୍ନ ନାଗରିକ ମଞ୍ଚଙ୍କର ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲେ। ତେବେ ବର୍ତ୍ତମାନ ଯେଭଳି ଭାବରେ ଆଜି ଭିଡ଼ ଦେଖାଯାଇଥିଲା ପୋଲେରୁ ଠାରେ, ଏହି ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଡକ୍ଟର ୟେଦୁଲା ବିଜୟ ଏ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ଏବଂ 23 ଠାରୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପାଇଁ ଏସପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସିଡିଏମଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ଯୋଉ ବଡ଼ଯାତ୍ରାଟି ଆରମ୍ଭ ହୋଇଛି, 31 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାନ୍ତା। ତେଣୁ ଭକ୍ତଙ୍କ ଭିଡ଼କୁ ଏଡ଼ାଇବା ଲାଗି ଏପରି ଏକ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ କିମ୍ବା ଡକ୍ଟର ୟେଦୁଲା ବିଜୟ ଏପରି ଏକ ଗାଇଡଲାଇନ ଜାରି କରିଛନ୍ତି।
ତେବେ ଦେବବ୍ରତ, ଆଉ ଗୋଟିଏ କଥା ହେଉଛି, ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି 23ରୁ 31 ତାରିଖ ପର୍ଯ୍ୟନ୍ତ, ଏହା ଭିତରେ କ'ଣ କ'ଣ ସବୁ ଗାଇଡଲାଇନ୍ ରହୁଛି, କେଉଁ କେଉଁ କଟକଣା ଜାରି କରାଯାଇଛି?
ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଏସେନ୍ସିଆଲ ଡ୍ୟୁଟିଜ ଯୋଉଗୁଡ଼ିକ ରହିଛି, ଜରୁରୀକାଳୀନ ସେବା ଯୋଉଗୁଡ଼ିକ ରହିଛି, ସେଗୁଡ଼ିକ ଜାରି ରହିବ। ବିଶେଷ କରି ଆମ୍ବୁଲାନ୍ସ ସେବା ଠାରୁ ଆରମ୍ଭ କରି ପୂର୍ବରୁ ଆମେ ଯେଭଳି ଭାବରେ ଗାଇଡଲାଇନ ଗତ ବର୍ଷ ଠାରୁ ଯେଭଳି ଭାବରେ ଯୋଉ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଥିଲା, ସେଇ ସବୁ ସେବାକୁ ଅନୁମତି ଦିଆଯାଇଛି। ଚିଠି ମାଧ୍ୟମରେ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାଲକାନଗିରି ଜିଲ୍ଲାର ବିଭିନ୍ନ ପୀଠ ମାନଙ୍କରେ ଦୋଳ ଯାତ୍ରା ମଧ୍ୟ ଧୁମଧାମରେ ପାଳନ ହୋଇଥାଏ। ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ସେଠାରେ ହୋଇଥାଏ। ସେଇ ଦୋଳ ଯାତ୍ରାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ହୋଲି ଉପରେ ମଧ୍ୟ କଟକଣା ଲାଗିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଯୋଉ ସଂକ୍ରମଣକୁ ଏଡାଇବା ଲାଗି ଏପରି ଏକ ପଦକ୍ଷେପ ନିଆଯାଇଛି, ଏପରି ଏକ ଆଗୁଆ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇପାରେ।